ଦେଶ ବିଦେଶର ଲୋକକଥା। ଦକ୍ଷିଣ ନାଇଜେରିଆର କାହାଣୀ। ଚାଲାକ କଇଁଛ, ହାତୀ ଓ ଜଳହସ୍ତୀ। ଗୋଟିଏ ହାତୀ ଓ ଜଳହସ୍ତୀଟିଏ ସାଙ୍ଗ ହୋଇ ରହିଥାନ୍ତି ଓ ସଦାବେଳେ ଏକାଠି ଖିଆପିଆ କରନ୍ତି। ଦିନେ ସେମାନେ ଖାଇଲା ବେଳେ କଇଁଛ ଆସି ପହଞ୍ଚିଲା। ସେମାନଙ୍କୁ ସେ କହିଲା ଯେ ସେ ଦୁଇଜଣଯାକ ବଡ଼ ଜୀବ ହେଲେ ମଧ୍ୟ ତାକୁ ବଳରେ ପାରିବେ ନାହିଁ। ସେ କହିଲା ଯେ ସେ ନିଜ ଗୋଡ଼ରେ ଲମ୍ବା ଦଳର ଦଉଡ଼ି ବାନ୍ଧି ପାଣିରେ ବୁଡ଼ି ରହିବ ଓ ହାତୀ ତାକୁ ପାଣିରୁ ସେ ଦଉଡ଼ିଟିକୁ ଟାଣି ବାହାର କରିପାରିବ ନାହିଁ। ଯଦି ହାତୀ ତାକୁ ବାହାର କରିଦେବ, ତେବେ ସେ ହାତୀକୁ 10,000 ଡାଳ ବିଡ଼ା ପୁରସ୍କାର ଦେବ। ହାତୀ ଏକଥା ଶୁଣି ମହାଖୁସି। ଏତିକି ଟିକେ କଇଁଛ, ତାକୁ କ'ଣ ଟାଣି ବାହାର କରିହେବ ନାହିଁ? ହାତୀ କହିଲା, ମୁଁ ତୋତେ ପାଣିରୁ ଟାଣି ବାହାର କରି ନ ପାରିଲେ 20,000 ଡାଳବିଡ଼ା ଦେବି। ତା ଆରଦିନ କଇଁଛ ଏକ ଲମ୍ବା ଦଳ ଦଉଡ଼ି ଧରି ଆସି ପହଞ୍ଚିଲା ଓ ଗୋଟେ ମୁଣ୍ଡ ତା ନିଜ ଗୋଡ଼ରେ ବାନ୍ଧି ଦଉଡ଼ିର ଆର ମୁଣ୍ଡକୁ ହାତୀକୁ ଧରାଇ ଦେଲା। ତା'ପରେ ନଈ ଭିତରେ ପଶିଗଲା। କଇଁଛ ମହା ଚାଲାକ। ସେ ନଈ ପାଣିରେ କେତେ ବୁଲିଛି। ପାଣି ଭିତରେ ଲୁଚି ରହିଥାଏ ଏକ ମସ୍ତ ବଡ଼ ପଥର ମୁଣ୍ଡା। କଇଁଛ ପାଣି ଭିତରେ ବୁଡ଼ି ତା ଗୋଡ଼ବିନ୍ଧା ଦଉଡ଼ିଟିକୁ ପଥର ମୁଣ୍ଡା ଚାରିପଟେ ଭଲକରି ଗୁଡ଼ାଇ ଛନ୍ଦିଦେଲା। ହାତୀ ବାପୁଡ଼ା ଯେତେ ଜୋର ଲଗାଇ ଟାଣିଲା, ପଥର ମୁଣ୍ଡାକୁ ହଲାଇ ପାରିଲା ନାହିଁ। ଟାଣି ଟାଣି ଦଉଡ଼ି ଛିଡ଼ିଗଲା ପଛକେ କଇଁଛ ବାହାରିଲା ନାହିଁ। କଇଁଛ ଦଉଡ଼ି ଛିଡ଼ିବା ଜାଣିଲାକ୍ଷଣି ବାକି ଦଉଡ଼ି ପଥର ଚାରିପଟୁ ଖୋଲି ନିଜ ଗୋଡ଼ରେ ବନ୍ଧା ଠିକ୍ ରଖି ପାଣି ଉପରକୁ ଉଠିଆସିଲା। କୂଳରେ ପହଞ୍ଚି ଲୋକମାନଙ୍କୁ ଦେଖାଇଲା ଯେ ତା ଗୋଡ଼ରେ ଦଉଡ଼ି ବନ୍ଧା, କିନ୍ତୁ ହାତୀ ଟାଣିପାରିଲା ନାହିଁ। ହାତୀ ବାଧ୍ୟ ହୋଇ ହାର ମାନିଲା ଓ 20,000 ଡାଳ କଇଁଛକୁ ଭେଟିଦେଲା। କଇଁଛ ଓ କଇଁଛ ସ୍ତ୍ରୀ ସେ ଡାଳସବୁ ବିକି ଆରାମରେ ଦିନ କାଟିଲେ। 3 ମାସ ଏହିପରି ବିତିଗଲା। ଟଙ୍କା ପଇସା କମି ଆସିବାରୁ କଇଁଛ ମନରେ ଚିନ୍ତା ପଶିଲା। ସେ ଭାବିଲା, ଏଥର ଜଳହସ୍ତୀ ସଙ୍ଗେ ବାଜି ରଖାଯାଇପାରେ ଓ କିଛି ରୋଜଗାର କରାଯାଇପାରେ। ଜଳହସ୍ତୀ କିନ୍ତୁ କହିଲା, ତୁ ସ୍ଥଳରେ ରହିବୁ, ମୁଁ ରହିବି ପାଣିରେ। ତା'ପରେ ତୋତେ ମୁଁ ଟାଣି ପାଣିରେ ପକାଇଦେବି। କଇଁଛ ଏଥିରେ ରାଜି ହୋଇଗଲା। ସେମାନେ ଦୁହେଁ ବଡ଼ ଶକ୍ତ ଦଳରେ ତିଆରି ଦଉଡ଼ି ଧରି ନଈକୂଳକୁ ଚାଲିଲେ। କଇଁଛ ଦଉଡ଼ିଟିକୁ ଜଳହସ୍ତୀ ପଛ ଗୋଡ଼ରେ ବାନ୍ଧିଦେଇ କହିଲା, ତୁମେ ପାଣିକୁ ଯାଅ, ମୁଁ ଏପଟ ମୁଣ୍ଡ ଦଉଡ଼ିଟିକୁ ମୋ ଗୋଡ଼ରେ ବାନ୍ଧୁଛି। ସିଧାସାଧା ଜଳହସ୍ତୀ ଦଉଡ଼ିବନ୍ଧା ଗୋଡ଼ ପଛକୁ କରି ଯେମିତି ପାଣିରେ ପଶିଛି, କଇଁଛ କ'ଣ କଲା ନା ଶୀଘ୍ର ଯାଇ ଦଉଡ଼ିଟିକୁ ନଈକୂଳରେ ଗୋଟେ ତାଗଡ଼ା ତାଳଗଛ ଚାରିପଟେ ଦୁଇ ପରସ୍ତ ଗୁଡ଼ାଇ ଛନ୍ଦିଦେଲା ଓ ନିଜେ ସେ ଗଛ ମୂଳେ ଲେପଟି ଲୁଚି ରହିଲା। ଜଳହସ୍ତୀ ଟାଣି ଟାଣି ଥକିଗଲା। ତା ଦମ୍ ଫାଟିଗଲା। ସେ ପାଣିରୁ ପିଚକାରୀ ପରି ନିଃଶ୍ୱାସ ମାରି ଉପରକୁ ଧଇଁସଇଁ ହୋଇ ଉଠିଲା। କଇଁଛ ଏକଥା ଦେଖିଲାକ୍ଷଣି ଗଛ ଚାରିପଟୁ ଦଉଡ଼ି ଖୋଲି ନିଜ ଦେହରେ ଗୁଡ଼ାଇ ହୋଇ କୂଳକୁ ଚାଲିଆସି ନିଜ ଗୋଡ଼ରେ ବନ୍ଧା ହୋଇଥିବା ଦଉଡ଼ିଟିକୁ ଜଳହସ୍ତୀକୁ ଦେଖାଇଲା। ଜଳହସ୍ତୀ ବିଚାରା ଆଉ କ'ଣ କରିବ? ଇଚ୍ଛା ନଥିଲେ ବି 20,000 ଡାଳ କଇଁଛକୁ ଦେଇ ବଳୁଆ ମାନି ଭେଟିଦେଲା। ସେଇ ଦିନଠାରୁ ହାତୀ ଓ ଜଳହସ୍ତୀ କଇଁଛକୁ ବଡ଼ ଶକ୍ତିମାନ ଭାବି ତାକୁ ସବୁଦିନ ପାଇଁ ନିଜର ସାଙ୍ଗ କରିନେଲେ। ସତକଥା କିନ୍ତୁ କଇଁଛର ବଳ ନୁହେଁ, କଇଁଛର ଚତୁରପଣିଆ ତାକୁ ବଳୀୟାନ କରିଦେଲା। କଇଁଛ ତା'ପରେ ତାଙ୍କ ଦୁଇଜଣଙ୍କୁ କହିଲା ଯେ ସେ ଦୁଇଜଣଯାକଙ୍କ ସାଙ୍ଗରେ ରହିବ। କିନ୍ତୁ ଏକା ଥରକେ ସେ ତ ଦୁଇ ଜାଗାରେ ରହିପାରିବ ନାହିଁ। ତେଣୁ ହାତୀ ପାଖରେ ତା ପୁଅ ରହିବ ଓ ସେ ପାଣିରେ ଜଳହସ୍ତୀ ସାଙ୍ଗରେ ରହିବ। ସେଥିପାଇଁ ଆମେ କଇଁଛମାନଙ୍କୁ ପାଣିରେ ବି ଦେଖୁ ଓ ଶୁଖିଲାରେ ମଧ୍ୟ ଦେଖୁ। ତେବେ ପାଣି କଇଁଛ ବେଶୀ ବଡ଼, ତାକୁ ବହୁତ ମାଛ ଖାଇବାକୁ ମିଳେ। ଶୁଖିଲା ଜମିରେ ରହୁଥିବା କଇଁଛ ଆକୃତିରେ ସାନ ଓ ଧୀରେ ଧୀରେ ଚାଲେ, କାରଣ ଅନେକ ସମୟରେ ସେ ଖାଇବାକୁ ପାଏ ନାହିଁ।